ଯେଉଁ ମାଟିରେ ଆମେ 50 ବର୍ଷ ତଳେ ଗୋଟେ ଶସ୍ୟ ବାହାର କରୁଥିଲେ, ସେଇ ମାଟିରେ ବର୍ତ୍ତମାନ ତିନି ତିନିଟା ଶସ୍ୟ ଆମେ ବାହାର କରିପାରୁଛୁ। ଲୋକଙ୍କୁ ପର୍ଯ୍ୟାପ୍ତ ଦାନା ପାଣି ମିଳୁଛି, କିନ୍ତୁ ଠିକ୍ ଦାନା ପାଣି ମିଳୁଛି କି? ଆମେ ସେଟା ଖାଉଛେ ବଞ୍ଚିବା ପାଇଁ ନା ମରିବା ପାଇଁ? ଯେତେବେଳେ ରିଲିଜ୍ ହେଇନଥିଲା ସିନ୍ଦୁରା, ମୁଁ ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣ ଦେଖନ୍ତୁ ଥରେ ଫିଲ୍ମଟା, କେଉଁ ଜାଗାରେ ଆମେ ଇମ୍ପ୍ରୁଭ୍ କରିପାରିବା ଜିନିଷଟାକୁ। ଆମେ ନିଶ୍ଚୟ ଚେଷ୍ଟା କରିବୁ ତ୍ରୁଟି ମାର୍ଜନା କରିବା ପାଇଁ। ଆମକୁ କୁହନ୍ତୁ ଦେଖିକିରି, ପ୍ରତ୍ୟେକଟା ରୋଲ୍ ଦେଖନ୍ତୁ, ପ୍ରତ୍ୟେକଟା ରୋଲ୍ ଉପରେ କମେଣ୍ଟ ଦିଅନ୍ତୁ। We will try to do our best in future also. ବର୍ତ୍ତମାନ ଯେବେ ରିଲିଜ୍ ହେଇଗଲା ଆଜି, ୟା ପରେ ଆପଣମାନଙ୍କ ହାତରେ ସବୁ ରହିଲା। ଓଡ଼ିଶାବାସୀଙ୍କୁ ମୁଁ ହାତ ଯୋଡ଼ି କହିବି, ଆସନ୍ତୁ, ଦେଖନ୍ତୁ, ଆମକୁ ସାହାଯ୍ୟ କରନ୍ତୁ। ଆହୁରି ଭଲ ଫିଲ୍ମ ତିଆରି କରି ଆପଣମାନଙ୍କ ସମ୍ମୁଖରେ ଆମେ ଚେଷ୍ଟା କରିବୁ। ଚାଷୀମାନଙ୍କ ପାଇଁ ଯେଉଁ ମେସେଜଟା ଗଲା, ତା ଭିତରେ ରହସ୍ୟ ହେଲା, ଯେଉଁ ମାଟିରେ ଆମେ 50 ବର୍ଷ ତଳେ ଗୋଟେ ଶସ୍ୟ ବାହାର କରୁଥିଲେ, ସେଇ ମାଟିରେ ବର୍ତ୍ତମାନ ତିନି ତିନିଟା ଶସ୍ୟ ଆମେ ବାହାର କରିପାରୁଛୁ। ଲୋକଙ୍କୁ ପର୍ଯ୍ୟାପ୍ତ ଦାନା ପାଣି ମିଳୁଛି, କିନ୍ତୁ ଠିକ୍ ଦାନା ପାଣି ମିଳୁଛି କି? ଆମେ ସେଟା ଖାଉଛେ ବଞ୍ଚିବା ପାଇଁ ନା ମରିବା ପାଇଁ? ଏଇ ଜିନିଷଟା ଆମକୁ ବୁଝିବାକୁ ପଡ଼ିବ। ଏଇ ଚଳଚ୍ଚିତ୍ରଟା ମାଧ୍ୟମରେ କିଛିଟା ଆମେ ଲୋକଙ୍କୁ ବୁଝିବାକୁ ଚେଷ୍ଟା କରୁଛୁ ଯେ ଅନ୍ୟ ଜିନିଷ ଅଛି, ସେଟାକୁ ଆପଣ ନିଅନ୍ତୁ, ବିନିଯୋଗ କରନ୍ତୁ, ସେଇ ଫଳ ପାଇବେ ଆଉ ମନ ଆଉ ଶରୀର ଦୁଇଟା ଯାକ ବଞ୍ଚିଯିବ।
ବିନା ପେଷ୍ଟିସାଇଡ୍ରେ ଆମେ ଭଲ ଚାଷ କରିପାରିବା ସତରେ?
ଆପଣ ଯଦି ମୋତେ ପ୍ରକୃତରେ ପଚାରିବେ ପ୍ରଶ୍ନଟା, ଅଫଲାଇନ୍ ମୁଁ କହିବି, we have reached a point of no return. ଆମେ ପଏଣ୍ଟ ଅଫ୍ ନୋ ରିଟର୍ଣ୍ଣରେ ପହଞ୍ଚି ଯାଇଛେ। ହୁଏତ ସେ ପଏଣ୍ଟରୁ ଆମେ ନୂଆରେ ଯଦି କିଛି ଚେଷ୍ଟା କରିବା, ତାହେଲେ ସମ୍ଭବ ଅଛି। ଆଉ ଏଭ୍ରିଥିଙ୍ଗ is possible. ଖରାପ ଜିନିଷଟାକୁ ତ୍ୟାଗ କରି ହେବ। ଯେଉଁ ଜିନିଷଟା ଆମର ଭଲ, ସେ ଜିନିଷଟା ଭଲ ଆଉ ଥରେ ନୂଆରେ ସିନ୍ଦୁରା ଭାବେ କରାଯାଇପାରିବ।
ଓଡ଼ିଆ ଦର୍ଶକଙ୍କୁ କଣ କହିବେ, ଯେଉଁମାନେ କହୁଛନ୍ତି ଓଡ଼ିଆ ମୁଭି କପି ହେଉଛି, ଏମିତି?
ଆପଣ ଦେଖିକି, ଆପଣମାନେ ଦେଖିଲେ ଜାଣିବେ, ଏଇ ପିକ୍ଚରରେ କୌଣସି ଜିନିଷ କପି କରାଯାଇ ନାହିଁ। ନା ଥିମ୍, ନା ଲଭ୍, ନା anger, emotion, intimate scenes, father daughter relationship, କୌଣସି ଜିନିଷ ଆପଣ ୟାର କପି ପାଇବେନି କୌଣସି ଫିଲ୍ମରେ।